ମୋ ନାଁ ଯଶୋଦା ମାଝୀ, ଘର କରଞ୍ଜାଡ଼ିଆ, ଥାନା ନାକାଣ୍ଡିଆ, ପୋଷ୍ଟ ବାଲିଆପାଳ, ଜିଲ୍ଲା ଭଦ୍ରକ, ବ୍ଲକ ବାସୁଦେବପୁର। ମୋ ପୁଅର ହେଉଛି ରୋଗ ହେଉଛି କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର। ପୁଣି କହୁଛନ୍ତି ଡକ୍ଟର କହୁଛନ୍ତି ବ୍ଲଡ଼ କ୍ୟାନ୍ସର, ହାର୍ଟ ପ୍ରୋବ୍ଲେମ୍। ମୁଁ ନେଇଥିଲି କଟକ, ନେଇକି କଟକରୁ ବହୁତ ପଇସା ପତ୍ର ଖର୍ଚ୍ଚ କରିକି ଆଣି। ଡକ୍ଟର କହୁଛନ୍ତି ଯଦି ଅପରେସନ୍ ହେବ ଭେଲିୟର ହେବ। ଭେଲିୟର ହେଲେ କେତେ ଟଙ୍କା ଖର୍ଚ୍ଚ ହେବ ନା 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୋ ପାଖରେ 10 ଲକ୍ଷ ଟଙ୍କା ମୁଁ ପାଉନି କି ମୋ ପୁଅକୁ ମୁଁ ଭଲ କରିପାରୁନି। ମୋ ଯେଉଁ ଘର ଖଣ୍ଡେ ଥିଲା ମୁଁ ତାକୁ ବନ୍ଧା ପକାଇ ଦେଇଛି, ମୋ ପୁଅକୁ ବି ଭଲ କରିପାରୁନି। ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ମୋ ପୁଅ ପାଇଁ କିଛି ସାହାଯ୍ୟ କରନ୍ତୁ। ମୋ ପୁଅ ଭଲ ହେଇଯାଉ, ମୋର କିଛି ଦରକାର ନାହିଁ, ଖାଲି ମୋ ପୁଅ ମୋର ଦରକାର। ମୋର ଏ ଗୋଟିଏ ପୁଅ, ମୋ ପୁଅ ମୋର ଦରକାର।
ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆମ ଓଡ଼ିଶାର ସମସ୍ତ ଭାଇ ଭଉଣୀ ତଥା ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କୁ ଗୋଟେ ବଡ଼ ଅନୁରୋଧ କରୁଛି, ଗୋଟେ ମା ପାଖରୁ ଗୋଟେ ପିଲା ଚାଲିଯିବା କି ଗୋଟେ ପିଲା ପାଖରୁ ଗୋଟେ ମା ଚାଲିଯିବା ସବୁଠୁ ବଡ଼ ଦୁଃଖ। ଯିଏ ସେଇ ଜିନିଷଟାକୁ ଅନୁଭବ କରୁଛି ତାଠୁ ବଡ଼ କଷ୍ଟ ଏ ଦୁନିଆରେ ବୋଧହୁଏ ଆଉ କିଛି ନାହିଁ। ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ବି ଅନୁରୋଧ କରୁଛି, ଏ ମା ପାଖରୁ ଏ ପୁଅଟିକୁ ଯେମିତି ଅଲଗା ନ ହେବ ସେଥିପାଇଁ ସମସ୍ତେ ଆସ, ସମସ୍ତେ ହାତରେ ହାତ ମିଳେଇ ଯାହା ଆମର ଆର୍ଥିକ ଦେଇପାରିବା ଆମ ଅନୁସାରେ, ଆମ କ୍ଷମତା ଅନୁସାରେ, ତ ଏ ପିଲାଟିକୁ ଆମେ ବଞ୍ଚେଇବା ନିହାତି। ଗୋଟେ ମା ପାଖରେ ଗୋଟେ ପିଲା କେତେ ଯେ ମାନେ କହି ବି ପାରୁନି ମୁଁ କେତେ କଷ୍ଟ ସେ ଜିନିଷଟା।
ତମେ ବି ବାହାରୁ ଆସିପାରୁନାହାନ୍ତି, ଖାଲି ମୋ ପିଲା ପାଇଁ ସବୁଦିନ ଖଟୁଛନ୍ତି ବାହାରେ, ଘରକୁ ବି ଆସିପାରୁନାହାନ୍ତି। ମୋ ପିଲାଙ୍କୁ ଭଲ କରିବ ନା ସିଏ ସେଣେ ବାହାରେ ରହିବ, ବାହାରେ ଖଟୁଛି, ଆମର ପଇସା ନାହିଁ ବୋଲି। ମୁଁ ଆପଣଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ମୋତେ କିଛି ସାହାଯ୍ୟ କର।
ଇଏ ଆମର ବି ଜଣେ ସାନ ଭାଇ ପରି ହେବ। ତେଣୁ ଯେତେ ଯଥାସମ୍ଭବ ଆର୍ଥିକ ସହାୟତା ଅନୁସାରେ ଆସ, ୟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା। ନିହାତି ଇଏ ବଞ୍ଚିବ। ଗୋଟେ ମା ପାଖରେ ଗୋଟେ ପୁଅ ନିହାତି ରହିବ, ଅଲଗା କେବେ ବି ହେବନି। ସ୍ଥାନୀୟ ସରପଞ୍ଚ କି ସ୍ଥାନୀୟ କିଏ ଆପଣଙ୍କୁ ସାହାଯ୍ୟ କଲେଣି?
କେହି ବି ମୋତେ ସାହାଯ୍ୟ କରିନାହାନ୍ତି। ସମସ୍ତଙ୍କ କତିକି ମୁଁ ଯାଇଛି, କିନ୍ତୁ ମୋତେ କେହି ସାହାଯ୍ୟ କରିନାହାନ୍ତି।
ପୁଣି ଅନୁରୋଧ କରି କହିବେ କିଛି?
ମୁଁ ଅନୁରୋଧ କରି କହୁଛି ତାଙ୍କୁ ସମସ୍ତଙ୍କୁ, ମୋତେ ସାହାଯ୍ୟ କର। ମୁଁ କିଛି ଦଳ ମଳ ମୋର କିଛି ଦରକାର ନାହିଁ। ବିଜେଡ଼ି କଣ କଂଗ୍ରେସ ଯିଏ ପାରେ ମୋ ପୁଅକୁ ସାହାଯ୍ୟ କର, ମୋ ପୁଅକୁ ତମେ ଭଲ କର, ମୋର ଆଉ କିଛି ଦରକାର ନାହିଁ। ମୋ ଘର ଟିଏ ଦରକାର ନାହିଁ, ବନ୍ଧା ପଡ଼ିଛି ସିଏ ଚାଲିଯାଉ, କିନ୍ତୁ ମୋ ପୁଅ ଭଲ ହେଇଯାଉ। ମୋ ପୁଅ ମୋର ଭଲ ହେଇଗଲେ ଶୋଇଯାଉ, ମୋର ଆଉ କିଛି ଦରକାର ନାହିଁ।
କାନ୍ଦନ୍ତୁନି।